ମୋତେ ଟିକେ ଦୟା କର। ମୁଁ ସେହି ପୁରାତନ ବିଦ୍ୟାଳୟ ରାଧାରମଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିବେଦନ କରୁଛି। 1993 ମସିହାରେ କୋରେଇ ବ୍ଲକ ସାଧକପୁର ପଞ୍ଚାୟତ ବ୍ରାହ୍ମଣଦା ଗ୍ରାମରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାପାଳ, ଏସ୍ପି, ତହସିଲଦାର, ବିଡ଼ିଓ ଏହିପରି ବହୁ ଉଚ୍ଚ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। ଆମ ଦେଶ ବର୍ତ୍ତମାନ 77ତମ ଅମୃତ ମହୋତ୍ସବ ପାଳନ କରିସାରିଲାଣି। ହେଲେ ବିଡ଼ମ୍ବନାର ବିଷୟ, ଏହି ବିଦ୍ୟାଳୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲା ଭବିଷ୍ୟତରେ ସୁନାଗରିକ ହେବା ପାଇଁ ମନରେ ବହୁ ଆଶା ପୋଷଣ କରିଛନ୍ତି। କିନ୍ତୁ ବିଦ୍ୟାଳୟର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗୃହ ମଧ୍ୟରେ ବସି ପାଠ ପଢ଼ାଇବାକୁ ଏବଂ ପାଠ ପଢ଼ିବାକୁ ନିରାପଦ ମନେ କରୁନାହାନ୍ତି। ବିଦ୍ୟାଳୟ ଚାରିପାଖରେ ବର୍ଷା ଜଳ, ଲହଡ଼ି, ମା ବେଙ୍ଗ ପ୍ରଭୃତି ସରୀସୃପମାନଙ୍କର ଶବ୍ଦ ଶୁଭୁଛି। ଏହା ଏକ ଚରାଭୂମି ପାଲଟିଗଲାଣି। ସାଧାରଣରେ ଭୟ ସୃଷ୍ଟି କରିଛି। କୌଣସି ସମୟରେ ଏହି ବିଦ୍ୟାଳୟରେ କୌଣସି ଏକ ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ମୋ ନାଁ ପୁରୁଷୋତ୍ତମ ଦାସ।
ଯେଉଁ ସ୍କୁଲ ଅବ୍ୟବସ୍ଥାରେ ପଡ଼ି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ସ୍କୁଲ 1993 ମସିହାରେ ସ୍ୱର୍ଗତ ଅଶୋକ ଦାସଙ୍କ ସମୟରେ ସ୍କୁଲ ଆରମ୍ଭ ହୋଇଥିଲା, ଅବିଭକ୍ତ ସାଧପୁର ପଞ୍ଚାୟତର 2 ନମ୍ବର ସ୍କୁଲ ରୂପେ। ଏବଂ ଯେଉଁ ପୁରୁଣା ଘର ଦେଖୁଛନ୍ତି, ଏ ସ୍ୱର୍ଗତ ଅଶୋକ ଦାସଙ୍କ ସମୟରେ ହେଇଥିଲା। ଦୀର୍ଘ 93ରୁ ଏଇ ଯେଉଁ 30 ବର୍ଷ ପାଖାପାଖି ଚାଲିବା ଭିତରେ ଆମର ପୂର୍ବତନ ବିଧାୟକ ଆକାଶ ବାବୁ କିଛି ପଇସା ଦେଇଥିଲେ, ଗୋଟେ ନୂଆ ବିଲ୍ଡିଂ ହେଇଥିଲା। ଅଦ୍ୟାବଧି ସେ ଅଶୋକ ଦାସ ଯେଉଁ ପୁରୁଣା ବିଲ୍ଡିଂ କଲେ, ସେ ସବୁ ଭାଙ୍ଗି ତୁଟି ଗଲାଣି, ମରାମତି ନାହିଁ। ଗୋଟିଏ ରୁମ୍ରେ ଯେ 150ରୁ ଉର୍ଦ୍ଧ୍ୱ ପିଲା କିଏ ପାଠ ପଢ଼ିବା ସମ୍ଭବ ବି ନୁହଁ। ଏ ବିଷୟରେ ଆମେ ବାରମ୍ବାର ପ୍ରଶାସନକୁ, ଡିଓଙ୍କୁ, ବିଧାୟକଙ୍କୁ ମଧ୍ୟ ଅବଗତ କରିଛୁ। ଏହା ମଧ୍ୟ 5T ସ୍କୁଲରେ ଅନ୍ତର୍ଭୁକ୍ତ ହେବା ପାଇଁ ମଧ୍ୟ ବିଧାୟକ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, ରହିଗଲା, ଦ୍ୱିତୀୟ ପର୍ଯ୍ୟାୟରେ ରହିଗଲା, ଚତୁର୍ଥ ପର୍ଯ୍ୟାୟରେ ଆମେ ଆସିଲା। ଆମେ ଜାଣି ବହୁତ ଖୁସି ହେଲୁ, ଯାହା ହଉ ଏ ସ୍କୁଲ ପୁନରୁଦ୍ଧାର ହେବ। ଦୀର୍ଘ 3 ମାସ ହେଲା କାମ ୱାର୍କ ଅର୍ଡ଼ର ହେଇଥିଲେ ସୁଦ୍ଧା ବର୍ଷା ଦିନେ ଯେଉଁ ଛାତରୁ ପାଣି ଗଳୁଛି, ଅଦ୍ୟାବଧି 75 ଲକ୍ଷ ଟଙ୍କାରୁ 75 ଟଙ୍କାରେ କାମ ଏଠାରେ ହେଇନି। କିନ୍ତୁ ତା ସତ୍ତ୍ୱେ ଯେ ଡିପାର୍ଟମେଣ୍ଟ କି DO office ବା କଣ୍ଟ୍ରାକ୍ଟର ମାଧ୍ୟମରେ କିଛି ସାଇନ୍ସ ଜିନିଷ ସେ ଆମକୁ ସପ୍ଲାଏ ଦେଇଛନ୍ତି, ଯାହାକି ତାକୁ ରଖିବା ପାଇଁ ମଧ୍ୟ ଏଠି ଜାଗା ନାହିଁ। ରାସ୍ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି। ସାଇକେଲ ଷ୍ଟାଣ୍ଡ ନାହିଁ ଏଠି। 100 200 ସାଇକେଲ 150 ଥୁଆ ହେଇଛି, ଗୋଟା ପରେ ଗୋଟା ପଡ଼ୁଛି। ଏଟା ଗୋଟେ ସଦର ମହକୁମା ସ୍କୁଲ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କୋରେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲାଗିଛି। ଏ ସ୍କୁଲର ଶିକ୍ଷାଦାନ ବିଷୟରେ ମଧ୍ୟ ଏ ଅଞ୍ଚଳର ସଚେତନ ନାଗରିକ ଜାଣନ୍ତି, ଏଠି ଭଲ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ା ହୁଏ ଏବଂ 100% ମଧ୍ୟ ରେଜଲ୍ଟ ମଧ୍ୟ ଏ ବିଦ୍ୟାଳୟ କରେ। ଯେହେତୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ଜାଣି ଖୁସି ହେଲୁ ଯେ ପିଲାମାନଙ୍କର ସବୁ ଅସୁବିଧା ସୁବିଧା ଦୂର ହେଇଯିବ। ଦୀର୍ଘ 4 ମାସ ଭିତରେ ଏ ବର୍ଷା ଦିନେ ପାଣି ଗଳୁଛି, ଯାହାକି ପିଲାମାନେ ବସି ପାରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ, ଯେଉଁ ଆଶା ଉଦ୍ଦେଶ୍ୟ ନେଇ ସରକାର 5T କରିକି ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସୁଯୋଗ ଦେଇଛନ୍ତି ବା ଦେଉଛନ୍ତି, ସେଥିରୁ ଅଦ୍ୟାବଧି ଆମେ କାର୍ଯ୍ୟାଦେଶ ପାଇଥିଲେ ସୁଦ୍ଧା ଡିପାର୍ଟମେଣ୍ଟ ଆମେ ସେଥିରୁ ବଞ୍ଚିତ। ଆପଣଙ୍କ ମାଧ୍ୟମରେ ମୁଁ ମଣ୍ଡଳ ଅଧିକାରୀ ଏବଂ ପ୍ରଶାସନକୁ ଜଣାଉଛି, ତୁରନ୍ତ ଏହାକୁ କାର୍ଯ୍ୟକାରୀ କରି ଅସୁବିଧାକୁ ଦୂର କଲେ ଆମେମାନେ ଏ ଅଞ୍ଚଳ ଟିକେ ଖୁସି।
ମୁଁ ଶ୍ରୀ ତୃପତ ଶେଖର ସ୍ୱାଇଁ, ପ୍ରଧାନ ଶିକ୍ଷକ, ରାଧାରମଣ ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ କି ଆମର 1993 ମସିହାରୁ ଆରମ୍ଭ ହୋଇ ବହୁ ଝଡ଼ ଝଞ୍ଜା ଦେଇକି ଏପର୍ଯ୍ୟନ୍ତ ଆମେ ଏଇଭଳି ପରିସ୍ଥିତିରେ ବିଦ୍ୟାଳୟରେ ଗତି କରୁଛୁ। ଶିକ୍ଷାଦାନ ତଥା ପରୀକ୍ଷା ଫଳରେ ସବୁଥିରେ ଭଲ ଥିଲେ ମଧ୍ୟ ମୋର ଏଠି କୋମଳମତି ଛାତ୍ରଛାତ୍ରୀମାନେ ଏଠି ବସିକି ପାଠ ପଢ଼ିବାରେ ବା ଶିକ୍ଷକମାନେ ଶିକ୍ଷାଦାନ କରିବାରେ କେବଳ ପ୍ରାକୃତିକ ପରିବେଶ ଏବଂ ବିପଦ ସଂକୁଳ ଗୃହ ହେତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଇଁ ଗୋଟେ ସ୍ୱଚ୍ଛ ଶୌଚାଳୟ ନାହିଁ, ଯାହାଦ୍ୱାରା କି ଏଠାରେ ବାଳିକା ପିଲାମାନଙ୍କ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ସେମାନେ ସେଥିରେ ବହୁତ ଅସୁବିଧା ସୃଷ୍ଟି କରୁଛନ୍ତି, ଆମେ ଅସୁବିଧା ଭୋଗ କରୁଛନ୍ତି। ଆଉ ଯାହା ହେଉ, ସରକାରଙ୍କ ତରଫରୁ ଆମେ ନିଜେମାନେ ଯାହା ନିଜ ହାତରୁ ଖର୍ଚ୍ଚ କରିକି କିଛି ମରାମତି କରୁ, କିନ୍ତୁ ଯେହେତୁ ଆମେ ମେ ମାସରୁ ଜାଣିଗଲୁ ଯେ ଆମର 5T ଅନ୍ତର୍ଭୁକ୍ତ ହେଇଛି, ତେଣୁ ଚଳିତ ବର୍ଷ ସେଇ କାମକୁ ଅପେକ୍ଷା କରିକି ଏପର୍ଯ୍ୟନ୍ତ ରହିଲା ପରେ ମଧ୍ୟ ସେ କାର୍ଯ୍ୟ ତ କିଛି ଆରମ୍ଭ ହେଇନାହିଁ। ଏବଂ ସମସ୍ତେ ପ୍ରଶାସନ କହୁଛନ୍ତି ଯେ ତା ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ବୋଲି। ଆଉ କ'ଣ କହିବା?
ମୋ ନାଁ ମହାଲକ୍ଷ୍ମୀ ସ୍ୱାଇଁ। ମୁଁ ରାଧାରମଣ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୁଁ ନବମ ଶ୍ରେଣୀର ଜଣେ ଛାତ୍ରୀ। ଆମ ସ୍କୁଲରେ ବର୍ଷା ଦିନେ ବର୍ଷା ହେଲେ ପାଣି ଅତ୍ୟଧିକ ହୋଇଯାଉଛି, ଯାହା ଛାତରୁ ପାଣି ପଡ଼ୁଛି ଖସିକି। ଆମ କ୍ଲାସରୁମ୍ରେ ପଢ଼ିଲା ସମୟରେ ଆମ ଖାତା ବହି ମଧ୍ୟ ଓଦା ହେଇଯାଉଛି। ଆଉ ବେଳେବେଳେ ଛାତରୁ ବି ଭାଙ୍ଗିକି ଖଣ୍ଡେ ଖଣ୍ଡେ ପଡ଼ୁଛି, ଯାହା ଆମ ବେଞ୍ଚ ଉପରେ ବି ପଡ଼ିପାରୁଛି। ସମ୍ଭାବନା ବି ଥାଇପାରେ ଆମ ମୁଣ୍ଡ କି ହାତ ଗୋଡ଼ରେ ମଧ୍ୟ ବି ପଡ଼ିପାରେ, ଯାହାଫଳରେ କି ଆମ ଜୀବନ ବି ମଧ୍ୟ କେବେ ଯାଇପାରେ। ଆଉ ଯଦି ବି ଆମ ସ୍କୁଲକୁ ଯେଉଁ 5D ପାଇଁ ପଇସା ଆସିଛି, ତାହା ଯଦି ଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଆମେ ଟିକେ ଉଚ୍ଚ ଶିକ୍ଷା ଲାଭ କରିପାରନ୍ତୁ ଓ ଭଲରେ ମଧ୍ୟ ପାଠ ପଢ଼ିପାରନ୍ତୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମ ସ୍କୁଲକୁ ପୁନରାଧିକାର ହେଉ ଓ ଆମ ସ୍କୁଲକୁ ଯେଉଁ 5D ଆସିଛି ତାହା ଶୀଘ୍ର କାର୍ଯ୍ୟକାରୀ ହେଉ, ଯାହାଫଳରେ କି ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଚନ୍ଦ୍ରକାନ୍ତ ପୃଷ୍ଟି।
ହଁ, କ'ଣ ହେଇଛି?
ମୁଁ ରାଧାରମଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଜଣେ ଛାତ୍ର।
କ'ଣ ହେଇଛି ଅସୁବିଧା ସ୍କୁଲର?
ଆମ ବିଦ୍ୟାଳୟରେ ଯେତେବେଳେ ବର୍ଷା ହୁଏ, ସେ ସମୟରେ ପାଣି ଛାତରୁ ଗଳେ। ଆମେ ପାଠ ପଢ଼ାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉ। ଯେଉଁ ଟାଇମ୍ରେ ଆମେ ପଢ଼ୁ, ସେଇ ଟାଇମ୍ରୁ ଛାତରୁ ପାଣି ଖସେ ଓ ପାଣି ଆସିକି ଆମ ଖାତା ବହି ଉପରେ ପଡ଼େ ଓ ବେଳେବେଳେ ଛାତ ନରମି ଯାଇ ଛାତର ସିମେଣ୍ଟ ଖଣ୍ଡ ଆସିକି ଆମ ମୁଣ୍ଡ ଫୁଣ୍ଡ ଦେହ ଫେହ ଉପରେ ପଡ଼େ, ଯାହାଦ୍ୱାରା ଆମ ଶରୀର ଖଣ୍ଡିଆ ଖାବରା ହେବା ବି ସମ୍ଭାବନା ଥାଏ। ଯେଉଁ 5T ସଚିବ ଆମକୁ ଏତେ ସାହାଯ୍ୟ କରୁଛନ୍ତି ସ୍କୁଲ ପାଇଁ, ଆମକୁ 5T school ହେବ ବୋଲି କହିଛନ୍ତି, ସେଇଟା ଜଲ୍ଦି ଜଲ୍ଦି କାର୍ଯ୍ୟକାରୀ ହେଲେ ଆମେ ଆମ ପାଠପଢ଼ାରେ ଟିକେ ଉନ୍ନତି ହୁଅନ୍ତା ଓ ଆମେ ଉଚ୍ଚ ଶିକ୍ଷା ଲାଭ କରନ୍ତୁ।
Bureau report, the News Today.